ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ମାଛ ବିହନ ମସଲା, ଯେଉଁଟାକି ଆଜିକାଲି ବହୁତ ମାଛ ମଞ୍ଜି ଆସୁଛି। ମୁଁ ମାନେ ଫ୍ରେଶ୍ ଟୁ ହୋମ୍ରୁ ବି ଅର୍ଡ଼ର କରୁଛି ଆଉ ଓଡ଼ିଶାରେ ବି ବହୁତ ଶୁଣୁଛି ମାଛ ମଞ୍ଜି ବହୁତ ଆସୁଛି। ତ ଏଇ ମାଛ ମଞ୍ଜିରେ ମୁଁ ଏ ରେସିପିଟା ବନେଇଛି। ବହୁତ ଇଜି ରେସିପି ଆଉ ବହୁତ ବଢ଼ିଆ ଲାଗିବ ରୁଟି ଆଉ ଭାତ ସହିତ ଖାଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ ଏ ମାଛ ମଞ୍ଜି ତରକାରୀକୁ କେମିତି ପ୍ରିପେୟାର କରିଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ମାଛ ବିହନକୁ ମୁଁ ପ୍ରଥମେ ଆଗେ ଭାଜି ଦେଉଛି। ମାଛ ବିହନଟା ଭାଜି ସାରିଲା ପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ଏ ମାଛ ବିହନ କଷା କରିବା ପାଇଁ। ମୁଁ ଅଲରେଡ଼ି ମାଛ ବିହନକୁ ଆମର ଲୁଣ ହଳଦୀରେ ଭଲ ଭାବରେ ଗୋଳେଇ ଦେଇଥିଲି। ତ ବର୍ତ୍ତମାନ ଏଇଟାକୁ ଆପଣ ସୋରିଷ ତେଲରେ ଭାଜି ଦିଅନ୍ତୁ। ଆଉ ବେଶୀ ଗୁଣ୍ଡ ଗୁଣ୍ଡ କରିବେନି, ଟିକେ ବଡ଼ ବଡ଼ ପିସ୍ ଥିବ ଯେମିତି ରଖିବେ। ତ ଏଇଠି ଆମର ବିହନଟା ଭଲସେ ଭାଜି ହେଇଗଲା। ଆଉ ଦେଖନ୍ତୁ, ବିହନ ବିଲକୁଲ ମୁଁ ବେଶୀ ଗୁଣ୍ଡ ଗୁଣ୍ଡ କରିନି, ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି। ଷ୍ଟାଣ୍ଡାର୍ଡ଼ ସାଇଜ୍ ଗୁଣ୍ଡ କରିବେ, ପୁରା ଗୁଣ୍ଡ କରିଦେଲେ ତରକାରୀରେ ଖାଇବା ମଜା ଆସିବନି। ତ ସେଥିପାଇଁ ଜଷ୍ଟ ମୁଁ ଟିକେ ଟିକେ ଏମିତି ଭାଙ୍ଗି ଦେଉଛି। ଏମିତି ଟିକେ ଟିକେ ଭାଙ୍ଗିଦେଲେ ଯାହା ଭିତରୁ କଞ୍ଚା ଥିବ ସିଏ ବି ଭଲସେ କୁକ୍ ହେଇଯିବ। ତ ବର୍ତ୍ତମାନ ଏଇ ବିହନକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଛ ବିହନ ତରକାରୀ କରିବା ପାଇଁ ଦେଖନ୍ତୁ, ଏଇଠି ତ ମୁଁ ମାଛକୁ ଆମର ଭାଜି ଦେଇଛି, ବଡ଼ ବଡ଼ ପିସ୍ ହେଇକି ଅଛି। ଆଉ ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପିଆଜ। ପିଆଜ ଟିକେ ଅଧିକା ପକାନ୍ତୁ। ମୁଁ ଏଇଠି 2ଟା ବଡ଼ ବଡ଼ ପିଆଜ କାଟିକି ରଖିଛି, ଫାଇନଲି ଚପ୍ କରିଦେଇଛି। ଆଉ ଆଇଁଷ ଜିନିଷରେ ଯେମିତିକି ମାଛରେ ତ ଆମର ଟମାଟର ନିହାତି ଆବଶ୍ୟକ। ତ ମୁଁ ଏଇଠି 2ଟା ବଡ଼ ଟମାଟରକୁ ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ଆମର ଧନିଆ ପତ୍ର ନେଇଛି। ଆଉ ଏଇଠି ଆମର ନେଇଛି ginger garlic paste, 1.5 table spoon ମୁଁ ନେଇଛି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଆମର ଗରମ କରୁଛି ସୋରିଷ ତେଲ। ଏଇଠି ମୁଁ ପକାଇ ଦେଉଛି ପିଆଜ। ପିଆଜକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ପିଆଜ ଭାଜିଲା ବେଳକୁ ଆପଣ ଟିକେ ପକାଇ ଦିଅନ୍ତୁ ଲୁଣ, ଯାହାଫଳରେ ପିଆଜ ଶୀଘ୍ର କୁକ୍ ହେଇଯିବ। ତ ଏଇଠି ଆମର ପିଆଜ ବଢ଼ିଆ ସେ ନରମ ହେଇଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଅଦା ରସୁଣ ପେଷ୍ଟ। ତ ଏବେ ଆମେ ଏ ମସଲାକୁ ଭଲ ଭାବରେ ଭାଜିଦେବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ। ଆଉ ଯେତେବେଳକୁ ଦେଖିବେ ଆପଣଙ୍କର ମସଲାର କଞ୍ଚା ସ୍ମେଲ୍ ପଳେଇଲା, ଆପଣ ଦେଖିପାରୁଥିବେ ମସଲା ବି ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଭଲସେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆପଣ ସେଥିରେ ପକାଇ ଦିଅନ୍ତୁ ଆପଣଙ୍କର କାଟିକି ରଖିଥିବା ଟମାଟର। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଟିକେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଏବେ ମୁଁ ଟିକେ ଏଥିରେ ଧନିଆ ଗୁଣ୍ଡ ପକାଇଲି, ଆଉ ଟିକେ ମୋର ଏଥିରେ ପକାଇ ଦେଉଛି ଆମର ଚିକେନ୍ ମସଲା ଗୁଣ୍ଡ। ତ ବର୍ତ୍ତମାନ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ଆପଣ ଅଳ୍ପ ପକାଇବେ, କାହିଁକି ଯେ ଆପଣ ଯେତେବେଳକୁ ଆପଣଙ୍କର ବିହନ ମାଛ ମଞ୍ଜିକୁ ଯେତେବେଳକୁ ମ୍ୟାରିନେଟ୍ କରନ୍ତି ହଳଦୀ ଲୁଣରେ, ସେତେବେଳେ ବି ଲୁଣ ପଡ଼ିଥାଏ, ସେଥିପାଇଁ ଅଳ୍ପ ଲୁଣ ପକାଇବେ। ଆଉ ଏଇଠି ମୁଁ ଏବେ ଦେଇଦେଉଛି ଟିକେ ପାଣି। ତ ବର୍ତ୍ତମାନ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଏଇଠି ଆମର ମସଲାଟା କଷି ହେଇଗଲାଣି। ତ ଏବେ ଆଉ ଯାହା କଷି ହେବାର ଥିବ ସିଏ ଆମର ମାଛ ମଞ୍ଜି ସହିତ କଷି ହେଇଯିବ। ତ ମୁଁ ସେଥିପାଇଁ ଏଇଠି ପକାଇ ଦେଉଛି ଆମର ମାଛ ମଞ୍ଜି। ତ ଏଇଠି ଆମର ମାଛ ମଞ୍ଜିକୁ କଷିବା ଟିକେ, ଗୋଟେ କପ୍ ପାଣି ଦେଇଦେବା। କଭର୍ ଦେଇକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି।
ଏବେ ମୁଁ ଲିଡ୍ଟା ଓପେନ୍ କରୁଛି। ତ ଏଇଠି ଆମର ମାଛ ବିହନଟା ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଥିରେ ନା ଟିକେ ପାଣି ଦେଇଦେବା, କାରଣ ବିହନଟା ପାଣି ପୁରା ସୋକ୍ କରିଦେବ। ଏତିକି ପାଣି ଦେଲି ମାନେ ଇଏ ଆହୁରି ପାଣି ପୁରା ଟାଣି ନେବ, ଆଉ ଟିକେ ବହଳିଆ ହେଇଯିବ। ତ ଏବେ ମୁଁ ଲିଡ୍ଟାକୁ ବନ୍ଦ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଆମର ମାଛ ବିହନ ତରକାରୀ ପୁରା ଆମର ଭଲ ଭାବରେ ରେଡ଼ି ହେଇଗଲା। ଆପଣ ଦେଖିପାରିଲେ କେତେ ବହଳିଆ ହେଇଗଲା। ତ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିବା ଆଉ ଏଇଥିରେ ଆମର ପଡ଼ିବ ଧନିଆ ପତ୍ର। ଆଉ ଇଏ ଦେଖନ୍ତୁ, ଆମର ୟମି ୟମି ମାଛ ବିହନ ତରକାରୀ ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.